ଯେମିତି ଦୀପ ବିନା ନିଆଁରେ ଜଳିପାରିବନି, ସେମିତି ଜଣେ ବ୍ୟକ୍ତି ଆଧ୍ୟାତ୍ମିକ ଜୀବନ ବିନା ଅପୂର୍ଣ୍ଣ ଅଟେ। ସୁନ୍ଦରତା ହୃଦୟରୁ ଏବଂ ବିଚାରରେ ହେବା ଦରକାର। ଲୋକେ ଖାଲିଟାରେ ଏହାକୁ ଚେହେରା ଏବଂ କପଡ଼ାରେ ଦେଖନ୍ତି। ସଜ୍ଜନଙ୍କ ସଙ୍ଗତିରେ କିଛି ସମୟ ଆସିଲା ପରେ ଦୁର୍ଜନଙ୍କ ଭିତରେ ମଧ୍ୟ ସଜ୍ଜନତା ଆସିଯାଏ। ଲୋକେ କୁହନ୍ତି କି ଟଙ୍କା ରଖ, ଖରାପ ସମୟରେ କାମରେ ଆସିବ। ମାତ୍ର ଈଶ୍ୱରଙ୍କ ଉପରେ ଭରସା ରଖିଲେ ଖରାପ ସମୟ କେବେ ଆସିବ ନାହିଁ। ଆଧ୍ୟାତ୍ମିକତାର ମାନେ ଏହା ନୁହେଁ କି ଆପଣ ଆଖି ବନ୍ଦ କରି ବସି ରହିବେ, ବରଂ ସତ୍କର୍ମ କରିବା ହିଁ ହେଉଛି ଆଧ୍ୟାତ୍ମିକତା। ଅଭୀଷ୍ଟ ଫଳର ପ୍ରାପ୍ତି ହେଉ କି ନ ହେଉ, ବିଦ୍ୱାନ ବ୍ୟକ୍ତି ସେଥିପାଇଁ ଦୁଃଖ କରେ ନାହିଁ। ଆପଣ ଦେଖିବେ ଯେ ଭଗବାନ ବି ପରିଶ୍ରମ କରୁଥିବା ଲୋକଙ୍କୁ ହିଁ ସାହାଯ୍ୟ କରିଥାନ୍ତି। ଏହା ନିୟମ ସ୍ପଷ୍ଟ ଅଟେ। କ୍ରୋଧ ଆମର ଶତ୍ରୁ ଅଟେ, ଯାହା ଆମକୁ ମିତ୍ର ପରି ଲାଗେ। ଏହା ଆମ ଜୀବନର ଅନ୍ତ କରିବା ଲାଗି ସମର୍ଥ ଅଟେ। କ୍ରୋଧ ଏକ ତଲୱାରର ତୀକ୍ଷ୍ଣ ଧାର ପରି ଅଟେ, ଯିଏ ଆମର ସବୁକିଛି ନଷ୍ଟ କରିପାରିବ। ସତ୍ୟର ସ୍ଥାପନ ପାଇଁ ତିନି ଚରଣ ଦେଇ ଯିବା ପାଇଁ ପଡ଼ିଥାଏ: ଉପହାସ, ବିରୋଧ ଏବଂ ଶେଷରେ ସ୍ୱୀକୃତି। କୌଣସି ବ୍ୟକ୍ତି ପାଇଁ ଦୟା, ସଦ୍ଭାବନା ଏବଂ ମାନବତା ଏହି ତିନୋଟି ପୁଣ୍ୟକାରୀ ଗୁଣ ଅଟେ। କିଛି ଲୋକ ବହୁତ କିଛି କହିକରି ପ୍ରଭାବଶାଳୀ ଛବି ଗଢ଼ିପାରନ୍ତି ନାହିଁ, କିନ୍ତୁ କିଛି ଲୋକ ଚୁପ୍ ରହିକରି ମଧ୍ୟ ପ୍ରଭାବଶାଳୀ ଛବି ଗଢ଼ି ନିଅନ୍ତି। ଆଧ୍ୟାତ୍ମିକ ଜୀବନ ପୂର୍ଣ୍ଣ ନିସ୍ୱାର୍ଥତା ଅଟେ। ସାଧାରଣ ଜିନିଷ ହିଁ ଅସାଧାରଣ ହୋଇଥାଏ, କେବଳ ବୁଦ୍ଧିମାନ ଲୋକେ ହିଁ ଏହାକୁ ଦେଖିପାରନ୍ତି। କିଛି ଏମିତି ସମସ୍ୟା ଯାହାକୁ ସଜାଡ଼ିବା ଆପଣଙ୍କ ସାମର୍ଥ୍ୟରୁ ବାହାର, ତେବେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ସବୁ ଠିକ୍ ହୋଇଯିବ। ଗୋଟିଏ କଥା ପାଣିଠୁ ଶିଖିପାରିବା, ଛୋଟ ଛୋଟ ନଦୀଗୁଡ଼ିକ ଶବ୍ଦ କରନ୍ତି, ମାତ୍ର ମହାସାଗର ଶାନ୍ତ ରହିଥାଏ।